ରୋଗୀ ମୃତ୍ୟୁକୁ ନେଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଉତ୍ତେଜନା ପ୍ରକାଶ ପାଇଛି। ଚିକିତ୍ସାରେ ଅବହେଳା ଅଭିଯୋଗ କରି ଡାକ୍ତରଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଅସୁସ୍ଥତା ଯୋଗୁଁ ଡୁଙ୍ଗୁରିପଡ଼ାର ନିକୁ ବାରିଙ୍କୁ ଗତକାଲି ସନ୍ଧ୍ୟା 5ଟାରେ ଡାକ୍ତରଖାନାକୁ ଅଣାଯାଇଥିଲା। କିନ୍ତୁ 3 ଘଣ୍ଟା ପର୍ଯ୍ୟନ୍ତ କୌଣସି ଡାକ୍ତର ତାଙ୍କର ଚିକିତ୍ସା କରିନଥିବା ମୃତକଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ପରେ ଯନ୍ତ୍ରଣାରେ ଛଟପଟ ହୋଇ ରୋଗୀଙ୍କର ଜୀବନ ଚାଲିଯାଇଥିଲା। ଆଉ ରୋଗୀଙ୍କର ମୃତ୍ୟୁ ପରେ ଡାକ୍ତର ଯାଇ ଆସିଥିଲେ। ତେବେ ଡାକ୍ତର ଜଣକ ମଦ ପିଇ ଆସିଥିବା ଏବଂ ବିଳମ୍ବରେ ଆସିଥିବା ନେଇ ରୋଗୀଙ୍କର ସମ୍ପର୍କୀୟ ଅଭିଯୋଗ କରିବା ସହିତ ଡାକ୍ତରଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି।
8 ବଜେରୁ ଯେନ୍ ଆମେ ଖୋଜିଲୁ ଡକ୍ଟରକେ, ପାଇଲୁ 11 ବଜେ ସାର୍। 8ରୁ 11, ମାନେ ସେ 8ରୁ 11 ଭିତରେ ଆମେ କିଛି ନାଇଁ ହେଲେ ବି 16ରୁ 17 ଥର ମ୍ୟାଡ଼ାମ୍ ମାନଙ୍କର ପାଖକେ ଯାଇଥିଲୁ। ତ ସେମାନେ ବୋଲୁଛନ୍ ଯେ ନାଇଁ, ଡକ୍ଟରକେ ଡାକଲୁ ନା, ଆଉ 15 ମିନିଟ୍ ଲାଗ୍ବା। ତାପରେ ସେ 15 ମିନିଟ୍ ପରେ ଗଲେ ଆଉ ଅଧା ଘଣ୍ଟା ଲାଗ୍ବା। ତାପରେ ସେ ଆମକେ ଡିଟେଲ୍ସ କହିବାର୍ ନାଇଁ ଯେ କେନେ ଅଛନ୍ କାଣା। ତାପରେ ଆମେ ରାଗିକରି ତାପରେ ଲାଷ୍ଟରେ କହିଲୁ ଯେ ନମ୍ବରଟା ହେଲେ ଦଉନ୍ ମ୍ୟାଡ଼ାମ୍, ଆଉ ଫୋନ୍ କରମୁ ଆମେ ଡକ୍ଟରକେ। ତ
ଡକ୍ଟର କେତେବେଳେ ଆଇଲେ ଆର୍ କାଣା କଲେ?
ଡକ୍ଟର 11 ବଜେ ଆଇଲେ ସାର୍। 11 ବଜେ ଡକ୍ଟର ଆଇଲେ। 11 ବଜେ ଯେତେବେଳେ ଆଇଲେ, ଆମର ପେସେଣ୍ଟର ଡେଥ୍ ହେଇଯାଇଥିଲା ନ। 11 ବଜେ ଯେନ୍ ଆସିଲେ, ତ 11 ବଜେ ଆସିଲା ପରେ ଡେଥ୍ ଯେନ୍ ହେଇଯାଇଥିଲା, ଆମେ ତାଙ୍କୁ ଚେକିଂ କରବାର୍ ଲାଗି ବି ରିକ୍ୱେଷ୍ଟ କଲୁ। 15ରୁ 20 ମିନିଟ୍ ରିକ୍ୱେଷ୍ଟ କଲା ପରେ ସେ ଯାଇକରି ଚେକିଂଟା କଲେ ଆରୁ ଡେଥ୍ ଘୋଷଣା କଲେ ସେ। ତ ଡେଥ୍ ଘୋଷଣା କଲେ, ସେ ଡେଥ୍ ଘୋଷଣା ଯେନ୍ କଲେ, ସେ ମାନେ ମଦ ପୁରା ଏପରି ହିସାବରେ ପିଇଥିଲେ ଯେ ଛିଡ଼ା ହେବାର ବି କ୍ଷମତା ନେଇଥାଇ କି କଥା ହେବାର ବି କ୍ଷମତା ନେଇଥାଇ। ଚାଲୁନ୍ ଆଜ୍ଞା ବୋଇଲେ ଖାଲି ହାତ ଦେଖେଇକରି ଏନ୍ତା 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 କରୁଥିଲେ ଖାଲି ଆମକେ। ଆଉ ଭିଜୁଆଲଟା ଯେନ୍ଟା ଆମେ ଆପଣଙ୍କର ପାଖକେ ପଠେଇଛୁ, ସେଥିରେ ପୁରା ସ୍ପଷ୍ଟ ଜଣା ପଡୁଛି।
କାଣା ଦାବି କରବ?
ଆମେ ଡକ୍ଟର ଉପରେ ଆକ୍ସନ୍ ନେବାର୍ ଲାଗି ଚାହୁଁଛୁ।
ଡାକ୍ତରଙ୍କୁ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି କୁହାଯାଏ। ରୋଗୀ ଜୀବନ ବଞ୍ଚାଇବା ପାଇଁ ଡାକ୍ତରଙ୍କ ପାଖକୁ ହସ୍ପିଟାଲକୁ ଛୁଟି ଆସେ। କିନ୍ତୁ 3 ଘଣ୍ଟା ପର୍ଯ୍ୟନ୍ତ ଡାକ୍ତର ରୋଗୀକୁ ଦେଖିବା ପାଇଁ ଆସିନଥିଲେ। ଆଉ 3 ଘଣ୍ଟା ପରେ ଆସି ପହଞ୍ଚିଲା ବେଳକୁ ସେ ମଦ୍ୟପାନ କରିଥିବା, ନିଶାରେ ଚୁର୍ ଥିବା ଏବଂ ବିଳମ୍ବରେ ଆସିଥିବା ଯୋଗୁଁ ରୋଗୀଙ୍କର ସମ୍ପର୍କୀୟଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଡାକ୍ତରଙ୍କୁ ମାଡ଼ ମାରିଛନ୍ତି। ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜରେ ଉତ୍ତେଜନା ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, କେମିତି ଆଉ କ'ଣ ଘଟିଛି ଏଠି ଅପ୍ରୀତିକର ପରିସ୍ଥିତି?
ଦେଖନ୍ତୁ ସଂଗ୍ରାମ, ଗତକାଲି ଯେତେବେଳେ ବଲାଙ୍ଗୀରର ଡୁଙ୍ଗୁରିପଡାରୁ ନିକୁ ନାମକ ଜଣେ ଯୁବକକୁ ଯେତେବେଳେ ହସ୍ପିଟାଲକୁ ସନ୍ଧ୍ୟା 5ଟାରେ ଅଣାଯାଇଥିଲା, ସେହି ସମୟରେ ତାଙ୍କୁ ପ୍ରଥମେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ରାଉଣ୍ଡରେ ଥିବା ଡାକ୍ତର ଜଣକ ନିକୁ ବାରିକକୁ ଦେଖିଥିଲେ। ତାଙ୍କୁ ମେଡିସିନ ଏବଂ ସାଲାଇନ, ବିଭିନ୍ନ ଇଞ୍ଜେକ୍ସନ ପ୍ରେସକ୍ରାଇବ କରାଯାଇଥିଲା। ତ ଯେତେବେଳେ ରାତି 8ଟାରେ ତାଙ୍କ ସମ୍ପର୍କୀୟ ମାନେ ଦେଖିଥିଲେ ଯେ ନିକୁ ବାରିକଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ହୋଇଛି ବା ସେ ଅଧିକ ତାଙ୍କୁ ଯାହା ତାଙ୍କର ସମ୍ପର୍କୀୟ ଭିଣୋଇ କହିବା ହିସାବରେ ତାଙ୍କୁ ଅଧିକ ପେନ୍ ଅନୁଭୂତ ହୋଇଥିଲା, ସେହି ସମୟରେ ସେମାନେ ଡାକ୍ତର ଏବଂ ନର୍ସକୁ ଖୋଜି ବୁଲିଥିଲେ। କାରଣ ତାଙ୍କୁ ଯେତେବେଳେ ରାଉଣ୍ଡରେ ଡକ୍ଟର ଥିଲେ, ସେ କହିଥିଲେ ଯେ କିଛି ଅସୁବିଧା ହେଲେ ଯିଏ ଡାକ୍ତର କିମ୍ବା ନର୍ସରେ ଡ୍ୟୁଟିରେ ଥିବେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତ ଯେତେବେଳେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଆପଣ ଦେଖନ୍ତୁ, କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, ଆଖପାଖ 4-5ଟି ଜିଲ୍ଲା ଏହାକୁ ନିର୍ଭର କରିଥାନ୍ତି ଏବଂ ମେଡିକାଲ କଲେଜ ହସ୍ପିଟାଲ କହିକି ବଲାଙ୍ଗୀର ଏବଂ ବଲାଙ୍ଗୀର ଆଖପାଖ ଅଞ୍ଚଳର ଲୋକଙ୍କର ଭରସା ରହିଛି। ଯଦି ଦେଖିବା ଆପଣ, ରୋଗୀ ସେବାର ଗୋଟେ ଅତି ଦୟନୀୟ ପରିସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ଗୋଟେ ପେସେଣ୍ଟ ଚିତ୍କାର କରୁଛି, ସେ ଯେତେବେଳେ ଛଟପଟ ହେଉଛି, ସେହି ସମୟରେ ଯେତେବେଳେ ଘରର ଲୋକ ଡାକ୍ତର ଏବଂ ନର୍ସ ଖୋଜୁଛନ୍ତି, ସେମାନେ ପାଇନାହାନ୍ତି ଏବଂ ଅପରପକ୍ଷରେ ତାଙ୍କୁ ନର୍ସ ମାନେ, ଡକ୍ଟର ମାନେ, ନର୍ସ ମାନେ କହିଛନ୍ତି ଯେ ଡାକ୍ତର ଆସୁଛନ୍ତି 15 ମିନିଟ ପରେ, ଅଧଘଣ୍ଟା ପରେ, ଏମିତି ଗଡେଇ ଗଡେଇ ରାତି 11ଟା ଯେତେବେଳେ ହେଇଯାଇଛି, ସେମାନେ ଅତି ଆକ୍ରୋଶ ହେଇକି ଯେତେବେଳେ ଡାକ୍ତରକୁ ଡାକିବା ପାଇଁ ଆଉ ଥରେ ଯାଇଛନ୍ତି, ସେଇ ସମୟରେ ଦେଖିଛନ୍ତି ଯେ ଡାକ୍ତର ନିଜ ଚେମ୍ବରରେ ବସିଛନ୍ତି ଏବଂ ରୋଗୀଙ୍କ ସମ୍ପର୍କୀୟ ଅନୁଯାୟୀ ଡାକ୍ତର ମଦ ପିଇକି ଉଠିବା ଅବସ୍ଥାରେ ନଥିଲେ ବା ଚାଲିବା ଅବସ୍ଥାରେ, କିଛି କହିବା ଅବସ୍ଥାରେ ନଥିଲେ, ଯାହାକୁ ନେଇକି ସେମାନେ ବାଧ୍ୟ ହୋଇକି ଡାକ୍ତରକୁ ସେହି ଅବସ୍ଥାରେ ରୋଗୀଙ୍କ ପାଖକୁ ନେଇଥିଲେ। କିନ୍ତୁ ସେହି ସମୟରେ ରୋଗୀଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇକି ସେମାନେ ଉତ୍ତେଜିତ ହୋଇଥିଲେ ଏବଂ ଡକ୍ଟରକୁ ମାଡ଼ ମାରିବା ପାଇଁ
କିନ୍ତୁ କାର୍ଯ୍ୟରତ ଡାକ୍ତରଙ୍କୁ ମାଡ଼ ମରାଯାଇ ପାରିବ ନାହିଁ, ତାଙ୍କୁ ଆଘାତ ଅଣାଯାଇ ପାରିବ ନାହିଁ, ଏ ସମ୍ପର୍କରେ ଆଇନ ମଧ୍ୟ ଅଛି। ତ ପୋଲିସ ଏ ଘଟଣାରେ କେତେ ଦୂର ହସ୍ତକ୍ଷେପ କଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ପରିବାର ଲୋକ ଆପଣ ଦେଖନ୍ତୁ, ଯେତେବେଳେ ସେମାନେ କହୁଛନ୍ତି ଯେ ଡାକ୍ତର ମଦ ପିଇଥିଲେ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବେ ଭିଡିଓଟି ଦଉଛନ୍ତି, ଯୋଉ ଭିଡିଓରେ ଡାକ୍ତର ଜଣଙ୍କର ହାବଭାବ ଆପଣ ଦେଖିପାରୁଥିବେ ଯେ ନା ସେ କଥା କହିପାରୁଛନ୍ତି ନା ଠିକରେ ଛିଡା ହେଇପାରୁଛନ୍ତି। ଏବଂ ଯଦି କହିବା, ଡାକ୍ତରକୁ ସେମାନେ ମାଡ଼ ମାରିନଥିଲେ, ଧସ୍ତାଧସ୍ତି କରିଥିଲେ ଏବଂ ସୁରକ୍ଷା କର୍ମୀ ଯିଏ ଥିଲେ।
ହସ୍ପିଟାଲ, ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସୁରକ୍ଷା କର୍ମୀ ମାନେ ତାକୁ ଛଡେଇ ନେଇଥିଲେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ସିସିଟିଭି କ୍ୟାମେରା ଗୁଡିକ ହସ୍ପିଟାଲରେ ଲାଗିଛି, ତାକୁ ଯଦି ତଦନ୍ତ କରାଯାଏ ଏବଂ ଯିଏ ଡାକ୍ତର ଜଣକ ତାଙ୍କ ତରଫରୁ କେସ୍ ଦିଆହେଇଛି କି କେସ୍ ଦେଲା ପରେ ଏପର୍ଯ୍ୟନ୍ତ କାରଣ ଜଣା ପଡିନି ଯେ କେସ୍ କିଛି ହେଇଛି ବୋଲିକି। ଯଦି ତାହା ହୁଏ, ତାହେଲେ ପୋଲିସ ତଦନ୍ତ କଲେ ଜଣା ପଡିବ। ଡାକ୍ତର ଭୁଲ ଥିଲେ ମଧ୍ୟ ଡାକ୍ତରକୁ ପନିଶମେଣ୍ଟ ଦରକାର, କାରଣ ଡାକ୍ତର ଭଳି ଗୋଟେ
ଯଦି ଡାକ୍ତର ଠିକରେ ଆସିଥାନ୍ତେ, ହୁଏତ ରୋଗୀଙ୍କର ଜୀବନ ବଞ୍ଚି ଯାଇଥାନ୍ତା, ଯଦି ସଠିକ ସମୟରେ ଆସିଥାନ୍ତେ, ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ। ପୋଲିସର ଅଧିକ ତଦନ୍ତର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ସମସ୍ତ ସୂଚନା ପାଇଁ।